ଆଜି ସନ୍ଧ୍ୟା ସୁଦ୍ଧା ଟିକା ନ ଆସିଲେ ଶନିବାରଠାରୁ ବନ୍ଦ ହେବ ଟିକାକରଣ। କେନ୍ଦ୍ରକୁ ଚିଠି ପରେ ବି କୌଣସି ଉତ୍ତର ମିଳୁନଥିବାରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏଭଳି ପ୍ରତିକ୍ରିୟା ରଖିଛନ୍ତି। 10 ଦିନରେ 25 ଲକ୍ଷ ଟିକା ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଟିକା ଆସିନି। ସେପଟେ ପଡ଼ୋଶୀ ରାଜ୍ୟରୁ ଆସୁଥିବା ଲୋକଙ୍କ RT-PCR ପରୀକ୍ଷା ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କାର୍ଯ୍ୟସ୍ଥଳରେ ଟିକାକରଣ କାର୍ଯ୍ୟକ୍ରମ ହାତକୁ ନେବାକୁ ଯାଉଛନ୍ତି। କୌଣସି କାର୍ଯ୍ୟାଳୟରେ 100ରୁ ଅଧିକ ଲୋକ କାର୍ଯ୍ୟ କରୁଥିଲେ ଓ ଟିକାକରଣ କରିନଥିଲେ ସେଠାରେ କରୋନା ଟିକାକରଣ କେନ୍ଦ୍ର କରାଯାଇପାରେ। ଏହି କାର୍ଯ୍ୟକ୍ରମ 11 ଏପ୍ରିଲରୁ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ପ୍ରଦେଶ ସରକାରଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ଭୋପାଳ, କରୋନା ସଂକ୍ରମଣ ହାର ବୃଦ୍ଧି ଯୋଗୁଁ ମଧ୍ୟପ୍ରଦେଶ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟର ସମସ୍ତ ସହରରେ ଲକଡାଉନ ଘୋଷଣା କରିଛନ୍ତି। ପ୍ରଥମେ ଏହା କିଛି ଜିଲ୍ଲାରେ ଲାଗୁ ହୋଇଥିଲା, ଏବେ କିନ୍ତୁ ସମସ୍ତ ସହରରେ ଏହାକୁ ଲାଗୁ ହେବା ନେଇ ଘୋଷଣା କରାଯାଇଛି। ଶୁକ୍ରବାର ସନ୍ଧ୍ୟା 6ଟାରୁ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ସହରଗୁଡ଼ିକ ସମ୍ପୂର୍ଣ୍ଣ ଲକଡାଉନ ରହିବ। ଆସନ୍ତା 28 ତାରିଖରୁ ଅର୍ଥାତ୍ ମଧୁ ଜୟନ୍ତୀରୁ କଟକ ମଧୁସୂଦନ ଆଇନ କଲେଜ ବିଶ୍ୱବିଦ୍ୟାଳୟରେ ପରିଣତ ହେବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଗତବର୍ଷ ଜୁନ୍ 11 ତାରିଖରେ ଏମ୍ଏସ୍ ଲ କଲେଜକୁ ଆଇନ ବିଶ୍ୱବିଦ୍ୟାଳୟ କରିବାକୁ ଘୋଷଣା କରାଯାଇଥିଲା। ଏହା ଅଧୀନରେ ଓଡ଼ିଶାର 21ରୁ ଅଧିକ ଆଇନ କଲେଜ ରହିବ ବୋଲି ଏମ୍ଏସ୍ ଲ କଲେଜ ପକ୍ଷରୁ ସୂଚନା ଦିଆଯାଇଛି।